ଭଗବାନ ବୋଲି କହିଛି। ଶ୍ରୀଅରବିନ୍ଦ ଆମକୁ ସେହି ବ୍ୟକ୍ତି, ପୃଥିବୀ ଏବଂ ଭଗବାନ, ଏହି ତିନିଙ୍କୁ ଏକା ବେଳକେ ଗୋଟିଏ ସମଗ୍ର ଭାବେ ଜାଣିବାକୁ ପୂର୍ଣ୍ଣ ଜ୍ଞାନ ବୋଲି କହିଥିବା ସ୍ଥଳେ, ଏ ତିନୋଟି ଯାକକୁ ଗୋଟିଏ ଶ୍ରଦ୍ଧାର ବେଢ଼ାରେ ବଞ୍ଚିବାକୁ ପୂର୍ଣ୍ଣାଙ୍ଗ ଜୀବନ ବୋଲି କହିଛନ୍ତି। ଅର୍ଥାତ୍ ଯେଉଁ ଜୀବନ ମଧ୍ୟରେ ଭଗବାନ ଆପଣଙ୍କୁ ପୂର୍ଣ୍ଣରୁ ପୂର୍ଣ୍ଣତର ଭାବରେ ପ୍ରକାଶିତ କରି ଆଣିପାରିବେ। ଶେଷରେ ପରମ ପ୍ରଭୁ ଶ୍ରୀଅରବିନ୍ଦ ଆମମାନଙ୍କୁ ଯେଉଁ ସତ୍ୟର ସନ୍ଦେଶଟି ଦେଇଛନ୍ତି, ତାହା ହିଁ ହେଉଛି ରୂପାନ୍ତରିତ ମନ, ପ୍ରାଣ, ଶରୀରରେ ଭଗବତ ପ୍ରାପ୍ତି। ଆମର ପୂର୍ବସୂରୀମାନେ ଆଧ୍ୟାତ୍ମିକ ଅଗ୍ରଗତି ପଥରେ ଯେଉଁ ସକଳ କାର୍ଯ୍ୟ କରିଯାଇଛନ୍ତି, ଆମେ ତାର ପୁନରାବୃତ୍ତି କରିବାକୁ ଚାହୁଁନାହୁଁ। ଜୀବନ ପ୍ରତି ଅବହେଳା କରି, ଜୀବନରୁ ସନ୍ନ୍ୟାସ ନେଇ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟ କରୁଥିଲା, ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଯୋଗରେ ଜୀବନ ହିଁ ସେହି ଦିବ୍ୟ କର୍ମରେ ସହଯୋଗ କରି ଆପଣଙ୍କୁ ଯୋଗ୍ୟ କରି ଆଣୁଛି। ସେହି ଦିବ୍ୟ ଚେତନାଟି ମାନବ ଆଧାର ସକଳରେ କାର୍ଯ୍ୟ କରି ସମଗ୍ର ଆଧାର ରାତିକୁ ରୂପାନ୍ତରିତ କରିଦେବାର ସମ୍ଭାବନାଟି ବିକଶିତ କରାଇ ଆଣୁଛି, ଯଦ୍ୱାରା ଏହି ପୃଥିବୀରେ ଏକ ଦେବ ମାନବ ଜାତିର ଆବିର୍ଭାବ ଘଟିବା ସହିତ ଏହି ପୃଥିବୀ ସ୍ୱର୍ଗର ଯାବତୀୟ ସମ୍ଭାବନାକୁ ପ୍ରକାଶିତ କରି ଆଣିବ। ଅବତାର ମାନେ ଆସନ୍ତି ଏଭଳି ଏକ ମୁହୂର୍ତ୍ତରେ। ମନୁଷ୍ୟ ଯେତେବେଳେ ବିବର୍ତ୍ତନ ପଥରେ ଚାଲିବାରେ ପଥଭ୍ରଷ୍ଟ ହୁଏ, ସେତେବେଳେ ଯୁଗାବତାର ଏ ପୃଥିବୀ ପୃଷ୍ଠରେ ଅବତରଣ କରି ତାକୁ ପୁଣି ନୂତନ ଶକ୍ତି, ନୂତନ ଚେତନା ଦେଇ ନୂତନ ପଥ ପ୍ରଦର୍ଶନ କରନ୍ତି। ସୃଷ୍ଟିର ଆରମ୍ଭ ହୁଏ ମୋ ପରମ ବ୍ରହ୍ମ, ପରମ କାରଣ, ସବୁ ଘଟଣା ଅଘଟଣର କାରଣ। ମୁଁ କ୍ଷୀର ସାଗରରେ ଅନନ୍ତ ନାଗ ଉପରେ ନିଦ୍ରାରେ ଶାୟିତ। ପ୍ରକୃତି ଜଗନ୍ମାତା ମୋ ସେବାରେ ଚିର ଜାଗ୍ରତ। ଅଥଚ ମୁଁ ଏକା। ଏହି ଚିରନ୍ତନ ଏକତ୍ୱରେ ମୁଁ ଅଧୀର, ମୁଁ ବିବ୍ରତ। ନା, ମୁଁ ଏଥର ମୋତେ ଗଢ଼ିବି, ଗଢ଼ିବି ବିଶ୍ୱ ବ୍ରହ୍ମାଣ୍ଡ ଆଉ ମୋର ସତ୍ତାର ଅନବଦ୍ୟ ସୃଷ୍ଟିକୁ। ହେ ଦେବୀ, ମୁଁ ତ ତୁମକୁ ମୋ ଇଚ୍ଛା ଶକ୍ତିକୁ ବ୍ୟକ୍ତ କରିବା ଉଦ୍ଦେଶ୍ୟରେ ଗଢ଼ିଛି। ଦେବୀ ପ୍ରକୃତି ସ୍ୱରୂପା, ତୁମେ କଣ ମୋ କାର୍ଯ୍ୟରେ ସହାୟିକା ହେବ? ପୃଥିବୀ ସୃଷ୍ଟିର ମୂଳରୁ ଯେତେବେଳେ ଏବଂ ଯେଉଁଠି ଚେତନାର ଏକ ରଶ୍ମି ପରିପ୍ରକାଶର ସମ୍ଭାବନା ଦେଖାଦେଇଛି, ମୁଁ ସେଠାରେ ଥିଲି। ଆଜ୍ଞା ହଁ ପ୍ରଭୁ, ମୁଁ ତ ଆପଣଙ୍କର ଚିରଦିନ ସାଥୀ। ଆପଣଙ୍କ ବିନା ମୋର ଯେ ଅସ୍ତିତ୍ୱ ନାହିଁ। ହଁ ଦେବୀ, ତୁମ ବିନା ଯେ ମୁଁ ଅପ୍ରକାଶ୍ୟ। ତେବେ ଦେବୀ, ତୁମେ କଣ ମୋ ପାଇଁ ଗଢ଼ିଦେବ ଅଗ୍ନି, ଜଳ, ତରୁଲତା, ଜୀବଜନ୍ତୁ ସକଳ? ଦେବୀ ଜଗଦ୍ଧାତ୍ରୀ, ମୁଁ ତୁମ ନିକଟରେ ଚିର କୃତଜ୍ଞ। ଏବେଠୁ ସମଗ୍ର ନିଶ୍ଚେତନାରୁ ମୋ ନିକଟକୁ ହେବ ଯାତ୍ରା, ଘଟଣା ବହୁଳ ଅନନ୍ତ ବିଜୟର ଯାତ୍ରା। ବିବର୍ତ୍ତନର ଧାରାରେ ମୁଁ ହେବି ଅବତୀର୍ଣ୍ଣ।
ଆଜି ଧର୍ମର ଯୁଗ ଶେଷ ହୋଇଛି। ମୁଁ ହେବି ମୀନ।
ପ୍ରଳୟ ପୟୋଧି ଜଳେ ଧୃତ ବାଦଶୀ ବେଦಂ ବିହିତ ବହିତ୍ର ଚରିତ୍ର ମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ।
କଚ୍ଛପ।
କ୍ଷିତିରିହ ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କୂର୍ମ ଶରୀର ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ।
ବରାହ।
ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶି ନିକଳଙ୍କ କଳେବ ନିମଗ୍ନା କେଶବ ଧୃତ ଶୂକର ରୂପ ଜୟ ଜଗଦୀଶ ହରେ।
ପୁଣି ନରସିଂହ।
ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ।
ବାମନ।
ପ୍ରଳୟସି ବିକ୍ରମଣେ ବଳିମଦ୍ଭୁତ ବାମନ ପଦନଖ ନିରଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ।
ପରଶୁରାମ।
କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ।
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ।
ବିତରସି ଦିକ୍ଷୁରଣେ ଦିଗିପତି କମନୀୟಂ ଦଶମୁଖ ମୌଳି ବଳିଂ ରମଣୀୟಂ କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ।
ବଳିୟାନ ବଳରାମ।
ବହସି ବପୁଷି ବିଶଦେ ବସନଂ ଜଳଧାବಂ ହଳହତି ଭୀତି ମିଳିତ ଯମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ।
ଯୁଗ ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ ମୁଁ ପ୍ରକଟ ହୁଏ କୃଷ୍ଣ ରୂପରେ।
ନିନ୍ଦ୍ୟସି ଯଜ୍ଞ ବିଧେରହ ଶ୍ରୁତି ଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ।
କଂସାଦି ଅସୁରମାନଙ୍କୁ ନିପାତ କଲା ପରେ ସମଗ୍ର ଜଗତରେ ସତ୍ୟ, ପ୍ରେମ, ଆନନ୍ଦର ପ୍ରତିଷ୍ଠା ଉଦ୍ଦେଶ୍ୟରେ ମାନବ ପ୍ରତିନିଧି ଭାବେ ବାଛେ ଦିତି ଶିଷ୍ୟ ଅର୍ଜୁନଙ୍କୁ।
ମ୍ଲେଚ୍ଛ ନିବହ ନିଧନେ କଳୟସି କରବାଳಂ ଧୂମକେତୁମିବ କିମପି କରାଳಂ କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ।
ଶ୍ରୀମଦ୍ ଭାଗବତ ଗୀତାକୁ ଶିଖାଏ ଜୀବନ କୁରୁକ୍ଷେତ୍ରରେ ବଞ୍ଚିବାର ଚାରୁକଳା। ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ ମୁଁ ପ୍ରକଟ ହୁଏ କୃଷ୍ଣ ରୂପରେ। ପରମ ବ୍ରହ୍ମଙ୍କ ଚେତନାକୁ ଧରାରେ ପ୍ରତିଷ୍ଠା କରାଇବାର ଲକ୍ଷ୍ୟ ନେଇ ମୁଁ ଥିଲି ଏକ ମଧ୍ୟବର୍ତ୍ତୀକାଳୀନ ସତ୍ୟ। ଅତି ମାନସ ଚେତନାର ପୂର୍ଣ୍ଣତା ମୋ ମଧ୍ୟରେ ପ୍ରକାଶ ପାଇଥିଲା। ଦ୍ୱାପର ଯୁଗର ଯୁଗାବସାନ ପରେ କଳି ଯୁଗରେ ମନୁଷ୍ୟର ବ୍ୟକ୍ତିଗତ ସିଦ୍ଧି, ତାର ସତ୍ତା ସକଳର ରୂପାନ୍ତର ତଥା ପ୍ରକୃତିର ରୂପାନ୍ତର ପାଇଁ ମହାଜାଗତିକ ସତ୍ୟର ଉଦ୍ଘୋଷଣା କରିଥିଲି। ଚେତନାର ଅଭ୍ୟୁଦୟ ଓ ଅତୀତର ଚଟ୍ଟାଣକୁ ଧ୍ୱଂସ କରିବା ନିମନ୍ତେ ଅତି ମାନସ ସତ୍ୟକୁ ଉତାରି ଆଣିବାକୁ ଚେଷ୍ଟା କରନ୍ତି ମହାଜଗତ।
ଯୋଗ ଗୁରୁ, ଦିବ୍ୟ ଜୀବନର ରୂପକାର, ଭବିଷ୍ୟ ଦ୍ରଷ୍ଟା, ପରମ କାରୁଣିକ ପରମ ପ୍ରଭୁ ଶ୍ରୀଅରବିନ୍ଦ। ନଭେମ୍ବର 24, 1926 ମସିହା ପଣ୍ଡିଚେରୀ ସ୍ଥିତ ଆଶ୍ରମରେ ପରାତ୍ପର ଦିବ୍ୟ ଜନନୀଙ୍କ ଉପସ୍ଥିତିରେ ସେ ଲାଭ କରନ୍ତି ସିଦ୍ଧି। ସେହି କୃଷ୍ଣ ଚେତନାରେ ସିଏ ଏକ ହୋଇଯାନ୍ତି। କୃଷ୍ଣ ଚେତନାକୁ ପୃଥିବୀର କୋଣ ଅନୁକୋଣରେ ବିଚ୍ଛୁରିତ କରନ୍ତି। ସମସ୍ତ ଯୋଗର ସିଦ୍ଧିକୁ ଭଗବାନଙ୍କ କାର୍ଯ୍ୟକାରିଣୀ ଶକ୍ତି ଶ୍ରୀମାଙ୍କୁ ଅର୍ପଣ କରନ୍ତି ମାନବ ଜାତିର ଉଦ୍ଦେଶ୍ୟରେ। ସାରା ଜାତି ପାଇଁ ଯେଉଁ ଚେତନା, ଯେଉଁ ସତ୍ୟ, ଯେଉଁ ବାଣୀ ଦେଇଗଲେ, ତାହା ସାରା ମାନବ ଜାତିକୁ ଶତ ଶତ ବର୍ଷ ବ୍ୟାପୀ ପରିଚାଳିତ କରିବ। ଆସନ୍ତୁ, ଆଜି ଆମେ ଯୁଗାବତାରଙ୍କ ସହିତ ପୃଥିବୀ ପୃଷ୍ଠରେ ଜନ୍ମ ନେଇ ଏହି ମହାନ ରୂପାନ୍ତର କାମରେ ଗୁଣ୍ଡୁଚି ମୂଷା।